ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ବିଶେଷ ସୂଚନା ଯେ ଆପଣ ଆପଣଙ୍କ ଟିଭିର ଭଲ୍ୟୁମ୍ ଆପଣ ମ୍ୟୁଟ୍ କରି ରଖିବେ, ପ୍ରଶ୍ନ ପଚାରିଲା ବେଳକୁ ଅଟକିବେ ନାହିଁ ଏବଂ ତୁରନ୍ତ ହିଁ ଆପଣଙ୍କ ଜାତକ ଡାକି ସାରିଲା ପରେ ଆପଣଙ୍କ ପ୍ରଶ୍ନ ପଚାରି ନେବେ ଏବଂ ନମସ୍କାର କରିବାର ଆବଶ୍ୟକତା ନାହିଁ। ପୁଷ୍ପା ମ୍ୟାଡ଼ାମ ସହିତ ଯୋଡ଼ି ହେଇକି ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୋ ଝିଅର ଲଗ୍ନ ହଉଛି ତୁଳା, ଏକମ ଘରେ ବୁଧ ଶୁକ୍ର, ଦ୍ୱିତୀୟ ଘରେ ରବି ରାହୁ, ତୃତୀୟ ଘରେ ଶନି ଚନ୍ଦ୍ର, ଚାରି ଘରେ ବୃହସ୍ପତି, ଅଷ୍ଟମ ଘରେ କେତୁ, ଦଶମ ଘରେ ମଙ୍ଗଳ। ସାର୍, ସେ ବର୍ତ୍ତମାନ +2 କରୁଛି, କିନ୍ତୁ ତାର ଟିକେ ମେଡିକାଲ ଲାଇନ ଯିବାର ଇଚ୍ଛା ଅଛି, ହବ କି ନାହିଁ ମୁଁ ଟିକେ ଜାଣିପାରୁନି।
ମେଡିକାଲ ଲାଇନ୍ ମ୍ୟାଡ଼ାମ, ଗୋଟେ ଜିନିଷ କହିବା ଯେ ଭଲ ଅଛି ଜାତକ ଏବଂ ଯେପର୍ଯ୍ୟନ୍ତ ସେ ଏକ୍ଜାମ୍ ନ ଦେଇଛି ଆପଣ ବି ଜାଣିପାରିବେ ନାହିଁ ଯେ ସେ ମେଡ଼ିକାଲ ଲାଇନ୍ରେ ଭଲ କରିବ କି ନାହିଁ। କିନ୍ତୁ ଏଇ ପ୍ରକାର ଜାତକ ମୋଷ୍ଟଲି ମେଡ଼ିକାଲ ମାନେ କୌଣସି ବି ମ୍ୟାନେଜମେଣ୍ଟ ସମ୍ବନ୍ଧୀୟ ଜାତକ, ତ ସେଥିପାଇଁ ମୋଷ୍ଟଲି ଏମାନେ ମେଡ଼ିକାଲ ପ୍ରତି ରୁଚି ରଖନ୍ତି ନାହିଁ ଭବିଷ୍ୟତ ଜୀବନରେ। ତ ତେଣୁକରି ଆଗକୁ ସେ +2 ଏକ୍ଜାମ୍ ଦେଉ, ଏକ୍ଜାମ୍ ସରିଲା ପରେ ମେଡ଼ିକାଲକୁ ଆସୁ, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉ। କିନ୍ତୁ ଜାତକ ଉଚ୍ଚକୋଟୀର ଥିବାରୁ ଯଦି ଏଇ ପିଲାମାନେ ମେଡ଼ିକାଲ ବା ମେଡ଼ିକାଲ ରିଲେଟେଡ୍ କୌଣସି ବି ସବଜେକ୍ଟକୁ ବା ପାଠ୍ୟକ୍ରମକୁ ନିଅନ୍ତି, ତାହେଲେ ସେମାନେ ବହୁତ ହି ଭଲ କରିପାରନ୍ତି। ତ ୱିଶ୍ କି କରିପାରୁ, କିନ୍ତୁ ସଠିକ୍ ଭାବରେ କହିବା ମୁସ୍କିଲ ଯେ ସେ ମେଡ଼ିକାଲ ଯିବ ବୋଲି। ପୁଷ୍ପଲତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
21/9। ମୀନ ଲଗ୍ନ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ କେତୁ ରବି, ପଞ୍ଚମରେ ବୁଧ ଶୁକ୍ର, ଷଷ୍ଠରେ ବୃହସ୍ପତି, ଦଶମରେ ଚନ୍ଦ୍ର ରାହୁ, 11ରେ ଶନି।
ଆଜ୍ଞା, ପ୍ରଶ୍ନ?
ପୁଅ ଚାକିରି କରିଛି, ତାର କେବେ ପ୍ରମୋସନ ହବ ଆଉ ବୈବାହିକ ଜୀବନ କିପରି ହେବ? ସେ ମ୍ୟାରେଜ କରିଛି, ଲଭ ମ୍ୟାରେଜ କରିଛି, ବୈବାହିକ ଜୀବନ କିପରି ରହିବ?
ବୈବାହିକ ଜୀବନ ତ ବହୁତ ହି ଭଲ ଅଛି।
ଆଜ୍ଞା।
ବୈବାହିକ ଜୀବନରେ କୌଣସି ପ୍ରକାର ଅସୁବିଧା ଆଶା ଦେଖାଯାଉ ନାହିଁ, କାରଣ ମୋ ପାଖରେ ଯେତିକି ଜାତକ ଅଛି ସେତିକି, କାରଣ ଦୁଇ ଉଭୟ ପାର୍ଶ୍ୱର ଜାତକ ଦେଖିବାର ଆବଶ୍ୟକତା ଅଛି ପୁଅ ଏବଂ ବୋହୂଙ୍କର।
ତାଙ୍କର ରଖିଛି, ଝିଅର ରଖିଛି।
ଡାକିବେ?
ହଁ।
ଡାକନ୍ତୁ।
15/7, ସିଂହ ଲଗ୍ନ, ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ରାହୁ, ତୃତୀୟରେ ଚନ୍ଦ୍ର, ଷଷ୍ଠରେ ବୃହସ୍ପତି, ସପ୍ତମରେ ରବି ବୁଧ ଶୁକ୍ର ଶନି କେତୁ। ଏ ପାଞ୍ଚଟା ଗ୍ରହ ଅଛି, କଣ ଅସୁବିଧା ଅସୁବିଧା ଟିକେ କହିବେ।
ଜାତକ ଓକେ। ଏ କେତେ ଦିନ ହେଲାଣି ବାହାଘର ହେଲାଣି?
ବାହାଘର ହେଇଛି ଜାନୁଆରୀରେ ହେଇଥିଲା, 8 ମାସ।
ଆଚ୍ଛା, କିଛି ଅସୁବିଧା ଆପଣ ଫେସ୍ କରୁଛନ୍ତି କି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ଫେସ୍ କରିନି।
ନାଇଁ, ତାହେଲେ କିଛି ଅସୁବିଧା ନାହିଁ। ଯେବେ ଆମେ ଫେସ୍ କରିବା ସେବେ ଆମେ ତତ୍ପର ହେବା, ଚିନ୍ତା କରିବା ବା ଚେଷ୍ଟା କରିବା କ'ଣ ହେଇପାରିବ।
ଆଉ ଏ ଯୋଉ ଝିଅକୁ 22 ବର୍ଷରେ ବାହାଘର କରାହେଲା ତ ଝିଅ ସହିତ ପୁଅର, କଣ କିଛି ଅସୁବିଧା ହବ କି?
ମ୍ୟାଡ଼ାମ, ଯୋଉ କାର୍ଯ୍ୟ ଆମେ ଶିବ ପୁରାଣ ଅନୁସାରେ ଗୋଟେ ଜିନିଷ ଶିଖିଲେ ଯେ କୌଣସି ଗୋଟେ ଜିନିଷ ହେଇସାରିଲା ପରେ ପାଷ୍ଟକୁ ଆଉ ଯିବା ନାହିଁ, ଆଗକୁ କ'ଣ କରିପାରିବା, କେମିତି ଭଲ ହେଇପାରିବ। ତ ଯେହେତୁ ଛୋଟ ଅଛି ଝିଅ, ତେଣୁକରି ନିଶ୍ଚିନ୍ତ ଭାବରେ ତୁରନ୍ତ ସବୁ ରେସ୍ପନ୍ସିବିଲିଟି ତାକୁ ନେଲା ପରିକା ଲାଗିବ। ତ ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମବିଶ୍ୱାସକୁ ବଢ଼େଇ ବଢ଼େଇ ଝିଅକୁ ଆପଣ ବଢ଼ାନ୍ତୁ। ଯେମିତି ଯେହେତୁ ବାହା ହେଇସାରିଛି, ଲଭ୍ ମ୍ୟାରେଜ୍ କରିସାରିଛି, ମିଷ୍ଟେକ୍ କରିନାହିଁ, କିନ୍ତୁ ଆଜିକା ସମାଜ ପାଇଁ ଏତେ ଜଲ୍ଦି ବିବାହ କରିବା ଉଚିତ ନୁହେଁ। ତେଣୁ ସ୍ନେହ, ଶ୍ରଦ୍ଧା ଏବଂ ଆତ୍ମବିଶ୍ୱାସ ଦ୍ୱାରା ଆପଣ ଆପଣଙ୍କ ବୋହୂକୁ ଆଗକୁ ବଢ଼େଇ ପାରିବେ, ତାହେଲେ ଭବିଷ୍ୟତ ଜୀବନ ଭଲ ରହିବ। ଦ୍ରୌପଦୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ମକର ଲଗ୍ନ, ଲଗ୍ନରେ ଶନି, 3ରେ ଚନ୍ଦ୍ର ମଙ୍ଗଳ, 5ରେ ରବି ବୁଧ ଶୁକ୍ର, 6ରେ କେତୁ, 8ରେ ବୃହସ୍ପତି, 10ରେ ରୁ ଲେଖା ହେଇଛି, 12ରେ ରା ପ୍ର ବ। ହଁ, ଏଇଟା ମୋ ଝିଅର ଜାତକ। ସେ MBBS କରିସାରିଛି, ଏବେ PG entrance ଦବ, ଜାନୁଆରୀ 5ରେ ତାର ଏଣ୍ଟ୍ରାନ୍ସ ଅଛି। ଆଉ ତାର କଣ କେମିତି ଦେଖାଯାଉଛି, ଆଉ ବାହାଘର ଟିକେ ଏଇ ବର୍ଷ 2020ରେ ହବାର ଚାନ୍ସ ଅଛି କି?
କେତେ ବୟସ କୁହନ୍ତୁ?
ତାକୁ 27।
27। ଏବେ ବାହାଘର ଯଦି ଠିକ୍ ହେଲା କରିଦେବେ କି? ଭଲ ପିଲା ଧରନ୍ତୁ, ଭଲ ପିଲାଟିଏ ଠିକ୍ ହବ ଧରନ୍ତୁ। ଯେହେତୁ ଏ ଜାତକରେ ବାହାଘର ଯୋଗ ଆଗକୁ ଦେଖାଉଛି, ସେଥିପାଇଁ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଲି।
ଆଜ୍ଞା।
ଯେ ଯଦି ଭଲ ସୁନ୍ଦର ହ୍ୟାଣ୍ଡସମ୍ ପିଲାଟିଏ ଏବଂ ତାର ମନ ମୁତାବକ ପିଲା ଏବଂ ସିଏ ବି ଚାକିରି ଜଣେ ଡାକ୍ତର ହେଇଥିବେ, ୟାଠାରୁ ଯଥେଷ୍ଟ ଭଲ ଏଜୁକେଟେଡ୍ ଥିବେ, ପଇସା ପାଉଥିବେ, ଭଲ ରୋଜଗାର କରୁଥିବେ, ପରିବାର ଭଲ ଅଛି, ତାହେଲେ ବାହାଘର କରିଦେବେ କି?
ଆଜ୍ଞା, 28 ବର୍ଷରେ ମୁଁ କରିବାକୁ ଚାହୁଁଛି।
28 ମାନେ ଆର ବର୍ଷ, ସେଇଆ ହିଁ ଜାତକ ଦେଖୁଛି, ତାହେଲେ କରିଦେବେ କି?
ଆଜ୍ଞା ଆଜ୍ଞା।
ତାହେଲେ ଇଏ ନିଜେ ରିସର୍ଚ୍ଚ କେତେବେଳେ କଲା?
ଡାକ୍ତରୀ କାହିଁ ପାଠ ପଢ଼ିଲା?
ବର୍ତ୍ତମାନ ସେ ପିଜି ଏଇ ବର୍ଷ କରିବ।
ପିଜି କଲା ପରେ ସେ କ'ଣ କରିବା କଥା? ରୋଗୀଙ୍କ ସେବା କରିବା କଥା।
ଆଜ୍ଞା।
ଯୋଉ ଜଣେ ଲୋକ ଯାହା ପାଠ ପଢ଼ିଛି, ତାକୁ ତ ପୁଣି ସେବାରେ ଲଗେଇବେ କି ନାହିଁ?
ଆଜ୍ଞା।
ତ ଇଏ ପିଜି ସରିଲା ପରେ ତୁରନ୍ତ ବିବାହ କରିନେବେ। ବିବାହ କଲା ପରେ 2 ବର୍ଷ ପରେ ପିଲାପିଲି ଦରକାର। ତ ସେ ତାଙ୍କ ପରିବାର ଭିତରେ ଏତେ ଫସିଯିବେ ଯେ ସେ ରୋଗୀ ଚିକିତ୍ସା କରିପାରିବେ କେତେବେଳେ କରିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ସିଏ ତ ସେବା ତ ସବୁଦିନ କରିବ।
ଆହୁରି ଡେରି କରିବା, ବିଳମ୍ବ କରିବା କାହିଁକି?
ଆଜ୍ଞା।
32 ବର୍ଷ ଆୟୁ ଆଗରୁ ଆଜ୍ଞା ବିବାହ କରେଇଲେ ମତେ ଯୋଉ କ୍ୱେଶ୍ଚିନ୍ଟି ପଚାରିଲେ ପଚାରିବେ ନାହିଁ। ଯାହା ଜାତକରେ ମାଙ୍ଗଳିକ ଯୋଗ ନାହିଁ, କିନ୍ତୁ ଜାତକର ସପ୍ତମାଧିପତି ଚନ୍ଦ୍ର ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ଅଛି। ସେଭେନ୍ଥ ହାଉସର ଲର୍ଡ ଥର୍ଡ ହାଉସରେ ରହିଲେ ଏତେ ଭଲ ଧରାଯାଏ ନାହିଁ ବୈବାହିକ ଜୀବନ, ଇଗୋ କ୍ଲାସ୍ କରିପାରେ। ଜାତକରେ ଶନି ଖୁବ୍ ଉଚ୍ଚରେ ଅଛି, ତେଣୁକରି ଇଏ ସଦାସର୍ବଦା ଅନ୍ୟମାନଙ୍କ ଆଗରେ ମୁଣ୍ଡ ନୁହେଁକି ଠିଆ ହେବ। ତେଣୁକରି ଏମିତି କୌଣସି ଜାଗାରେ ଦିଅନ୍ତୁ ନାହିଁ ତୁରନ୍ତ ବିବାହ ଯେ ଯେଉଁଥିରେ କି ତା ହଜବେଣ୍ଡ ଆଗରେ ସବୁବେଳେ ମୁଣ୍ଡ ନୁହେଁକି ଠିଆ ହେବାକୁ ପଡ଼ିବ। ମୋର କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ ଯେ ଏ ପିଲାକୁ ଯଦି ମୁଣ୍ଡ ନୁହେଁବାର ଅଛି, ତାହେଲେ ଭଗବାନଙ୍କ ଆଗରେ ମୁଣ୍ଡ ନୁହେଁ ପାରିବ, ସେବା ପାଇଁ ମୁଣ୍ଡ ନୁହେଁ ପାରିବ। ତେଣୁକରି ଜାତକରେ ବାହାଘର 32 ବର୍ଷ ଆଗରୁ କରିବା ଉଚିତ ନୁହେଁ। ଆହୁରି 4-5 ବର୍ଷ ଅଛି। ଜାତକର ଉଚ୍ଚ ରବି, ବୁଧ ଏବଂ ଶୁକ୍ରର ଯୋଗ ଆଗକୁ ପାଠ ପଢ଼ିବାର ଯୋଗ ବୋଲି ବୁଝାଯାଏ। 2020 ଅକ୍ଟୋବର ମାସ ସୁଦ୍ଧା ୟା ଜାତକରେ ବିବାହଘରର ଯୋଗ ଦେଖାଉଛି। ବାହାଘରକୁ ଘୁଞ୍ଚେଇବାର ଦାୟିତ୍ୱ ପିତା ଏବଂ ମାତା ଉଭୟଙ୍କର। ନମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଡାକନ୍ତୁ।
ଲଗ୍ନ ତୁଳା।
ଡାକନ୍ତୁ।
ପ୍ରଥମରେ ରାହୁ, ଦ୍ୱିତୀୟରେ ବୃହସ୍ପତି, ଚତୁର୍ଥରେ ଚନ୍ଦ୍ର, ପଞ୍ଚମରେ ଶନି, ସପ୍ତମରେ କେତୁ, ଦଶମରେ ରବି ଶୁକ୍ର, 11ରେ ବୁଧ, 12ରେ ମଙ୍ଗଳ।
ଆଜ୍ଞା, ପ୍ରଶ୍ନ କ'ଣ?
ଆଜ୍ଞା, ପୁଅ ତାର ମେକାନିକାଲ ବ୍ରାଞ୍ଚ ଡିଜାଇନ କୋର୍ସ କରିଛି। ତାର ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ପୁଅକୁ ନିଶ୍ଚିନ୍ତ ଭାବରେ ଦରକାର ଉପଚାର। ଗୋଟେ ହେଉଛି କ୍ଷୀରକୋଳି ଗଛର ଚେର, ଆଉ ଗୋଟିଏ ହେଉଛି South Sea pearl. South Sea pearl ପାଖାପାଖି 12ରୁ 13 କ୍ୟାରେଟ୍ ହେବା ଦରକାର। ଗଳାରେ ଲକେଟ୍ କରି ଧାରଣ କରିବାକୁ ଦିଅନ୍ତୁ, କାରଣ ଚାକିରି ତ ହେବ ସିଓର, କିନ୍ତୁ ଏଇଆ ଯେ ଟିକେ ମାନେ ବିଳମ୍ବ ହେଇ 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 ଚାକିରି ହେବ ଏବଂ ଗୋଟେ ଚାକିରିରେ କନଷ୍ଟାଣ୍ଟଲି ରହିବା ଡିଫିକଲ୍ଟ, ମନ ଲାଗିବ ନାହିଁ, ଜବ୍ରେ ସାଟିସ୍ଫ୍ୟାକ୍ସନ୍ ହେବେ ନାହିଁ। ବେଳେବେଳେ ଏଇ ପ୍ରକାର ପ୍ରୋବ୍ଲେମ୍ ଯୋଗୁଁ ଆମକୁ ଏଇ ଉପଚାରର ଆବଶ୍ୟକତା ପଡ଼ିପାରେ। ସୁଷମା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହଁ, ମୋ ପୁଅର ମାନେ ବାହାଘର, ମ୍ୟାରେଜ ଲାଇଫ ଆଉ ସର୍ଭିସ।
ଲଗ୍ନ ଡାକନ୍ତୁ।
20/9।
ଲଗ୍ନ?
କନ୍ୟା ଲଗ୍ନ। ଦ୍ୱିତୀୟରେ ତୁଳା, ତୃତୀୟରେ ବିଛା, ଚତୁର୍ଥରେ ଅଛି ଚନ୍ଦ୍ର ଶନି, ପଞ୍ଚମରେ ବୁଧ, ଆଉ ଷଷ୍ଠରେ ଶୁକ୍ର ରବି ରାହୁ, ସପ୍ତମରେ କେହି ନାହାନ୍ତି, ଅଷ୍ଟମରେ, ନବମରେ ବୃହସ୍ପତି ମଙ୍ଗଳ, ଦଶମ, 11 ବା 12ରେ କେହି ନାହାନ୍ତି।
ଆଜ୍ଞା। ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶ୍ନ ଅଛି ପୁଅର ମାନେ ମ୍ୟାରେଜ ଲାଇଫ ଟା କେମିତି ହବ ଆଉ ସର୍ଭିସ ଟା, ଚାକିରି ଆଉ ଭବିଷ୍ୟତ।
କେତେ ବୟସ ମ୍ୟାଡ଼ାମ? ବୟସ କେତେ? ବୟସ କେତେ? କଟିଯାଇଛି ଫୋନ୍। ବାହାଘର ଲାଇଫ୍ କେମିତି ହେବ? ଭଲ ହେବ। ବାହାଘର ଲାଇଫ୍ ଭଲ ହେବାର କୌଣସି ଅସୁବିଧା, ଖରାପ ହେବାର କୌଣସି ସମ୍ଭାବନା ନାହିଁ। ତେଣୁକରି ବାହାଘର ବିବାହ ଭଲ ହେବ। ଯାହା ସହିତ ବିବାହ କରାଇବେ, ଗୋଟିଏ ମେଜର ଜିନିଷ ହେଉଛି ମ୍ୟାଚ୍ ମେକିଂ କରି ବିବାହ କରିବା ଦରକାର। ବାକି କ୍ୱେଶ୍ଚନ୍ ଆନ୍ସର୍ ଏଇଥିପାଇଁ ଦେଇପାରିବି ନାହିଁ, କାରଣ ସେ କ'ଣ କରୁଛନ୍ତି, କ'ଣ ପାଠ ପଢ଼ିଛନ୍ତି, ସେ କ'ଣ ଏବେ ପରିସ୍ଥିତିରେ କ'ଣ କରୁଛନ୍ତି, ଏଗୁଡ଼ିକ ନ ଜାଣିଲା ଯାଏଁ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଦେବା ଡିଫିକଲ୍ଟ। ଜାହ୍ନବୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ତୁଳା ଲଗ୍ନ।
ତାପରେ?
ଲଗ୍ନରେ ବୃଷ ଚନ୍ଦ୍ର।
କେଉଁ ଚନ୍ଦ୍ର?
ବ ଚ।
ହଁ।
ବୃହସ୍ପତି ଚନ୍ଦ୍ର।
ଦ୍ୱିତୀୟ, ତୃତୀୟ?
ଦ୍ୱିତୀୟରେ ରବି ଶୁକ୍ର, ତୃତୀୟରେ ଶନି, ଷଷ୍ଠରେ କେତୁ, ସପ୍ତମରେ ମଙ୍ଗଳ, ଆଉ 12ରେ ରାହୁ।
ପ୍ରଶ୍ନ?
ପ୍ରଶ୍ନ, ମୋର ସ୍ୱାମୀଙ୍କର ଜାତକ, ସଦାବେଳେ ଦେହ ଖରାପ ରହୁଛି ଆଉ ବିଜନେସ ହଉନି ଟିକେ ଭଲ ଆଉ।
ଆଉ ଟିକେ ଶୁଣିପାରିଲିନି, ଲାଷ୍ଟକୁ କ'ଣ କହିଲେ?
ବିଜନେସ ଟିକେ ଭଲ ହଉନି, ବିଜନେସ।
ଆଚ୍ଛା, ଦେହ କ'ଣ ଖରାପ ହେଇଛି ଟିକେ କହିବେ?
ସଦା ପେଟ ଗ୍ୟାସ୍ ହଉଛି, ଗ୍ୟାସ।
ସବୁବେଳେ ଗ୍ୟାସ୍ ରହୁଛି?
ହଁ, ପେଟ ଖରାପ।
କ'ଣ କରୁଛନ୍ତି? କୋଉ ମେଡିସିନ ଖାଉଛନ୍ତି? ନିଶ୍ଚିତ ଖାଉଥିବେ।
ହଁ, ମେଡିସିନ ଖାଉଛନ୍ତି, ପୁଣି ଖାଇଲା ପରେ ଭଲ ହେଇଯାଉଛି, ପୁଣି ତାପରେ ପୁଣି ହଉଛି।
କେତେ ବୟସ ହବ?
ଆଉ ବୟସ ହବ 58 ହବ।
58। ଟିକେ ୟୋଗା ଏକ୍ସରସାଇଜ କରନ୍ତି ନା କରନ୍ତିନି?
ହଁ, କରନ୍ତି।
ରେଗୁଲାରଲି କରନ୍ତି? ପ୍ରତ୍ୟେକ ଦିନ ଆଜିକୁ 5 ବର୍ଷ ଧରି କରୁଛନ୍ତି?
ନାଇଁ, ଏତେ ଦିନ ହେଲା କରିନାହାନ୍ତି।
ହଁ, ତେଣୁକରି ଆପଣ କହିବେ ତାଙ୍କୁ ରେଗୁଲାରଲି ଏକ୍ସରସାଇଜ ବା ରେଗୁଲାରଲି କେବଳ ୟୋଗା କରିବା ଦ୍ୱାରା ପେଟ ରୋଗ, ପେଟ ଗ୍ୟାସ୍, କାରଣ ଖାଦ୍ୟ ଶକ୍ତି ହଜମ ହେଉନି, ଭିତରେ ଥିବା ଯେଉଁ ଅନ୍ତ ନଳୀ ଗୁଡ଼ିକ ଅଛି ସେଗୁଡ଼ିକ ଧୀରେ ଧୀରେ ବୟସ ଅନୁକ୍ରମେ ତାହା ଧୀରେ ଧୀରେ ସଂକୁଚିତ ହେଇଯାଏ, ଶୁଖିଯାଏ। ୟୋଗା ବା ଏକ୍ସରସାଇଜ କରିବା ଦ୍ୱାରା କ'ଣ ହୁଏ ନା ତାହା ଭଲ ଭାବରେ ତା ମାନେ ହଜମ କରିବାର କ୍ରିୟାକୁ ବଢ଼େଇଥାଏ। ୟୋଗା ବହୁତ ହି ସୁନ୍ଦର ଜିନିଷ, ହାଲକା ହାଲକା ଘରେ କରିପାରିବେ, ତେଣୁକରି ଆମେ ସମସ୍ତେ କରିବା ଦରକାର। ତାଙ୍କୁ ଗୋଟେ କୌଣସି ଯୋଗାଶ୍ରମ ଯେଉଁଠି ଯୋଗ ଶିଖାଯାଏ ସେ ପ୍ରକାର ଜାଗାରେ ଯୋଗ ଶିଖି ଘରେ ଆସିକି ନିୟମିତ ଭାବରେ କରନ୍ତୁ। ବ୍ରହ୍ମଯଷ୍ଟି ଗଛର ଚେର ପିନ୍ଧିବାକୁ ଦିଅନ୍ତୁ। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ସିଂହ ଲଗ୍ନ। ଲଗ୍ନରେ ବୁଧ ରବି।
ତାପରେ?
ଦୁଇରେ ଶୁକ୍ର କେତୁ।
ତାପରେ?
ଚାରିରେ ଶନି। ପାଞ୍ଚରେ ମଙ୍ଗଳ। ଛଅରେ କିଛି ନାହିଁ, ସାତରେ ବୃହସ୍ପତି। ଆଠରେ ରାହୁ। 10ରେ ଚନ୍ଦ୍ର। ସାର୍, ଏଇଟା ମୋ ଭାଇର ଜାତକ, ତାର ବାହାଘର ହେଇପାରୁନି, ବାହାଘର କେବେ କଣ ହବ, କେମିତି ଫ୍ୟୁଚର ଅଛି?
କେତେ ବୟସ, କଣ କରନ୍ତି?
ସେ ITI କଲେଜରେ ଅଛି ଟିଚର। ତାକୁ 33 ବର୍ଷ ହେଲାଣି।
33?
ଆଜ୍ଞା।
କାହିଁ ବାହା ହଉନାହାନ୍ତି?
କୋଉଠି ହେଇପାରୁନି।
ନା, ସିଏ ତ ଆପଣ ଠିକ ନ କଲେ ହେଲାନି, କିନ୍ତୁ ସିଏ କ'ଣ ଠିକ କରିପାରିନଥାନ୍ତେ?
ନା, ସେ ଠିକ କରିପାରୁନି, ବାପା ନାହାନ୍ତି, ତା ଉପରେ ପ୍ରେସର, ସିଏ କୋଉଠି ଠିକ କରିପାରିନି।
ତାମାନେ ଆପଣ କହୁଛନ୍ତି ଯାହାର ବାପା ନାହାନ୍ତି ସେମାନେ କେହି ଲଭ୍ ମ୍ୟାରେଜ କରିନଥିବେ?
ସେ କରିନି ଲଭ୍ ମ୍ୟାରେଜ।
ଜାତକରେ ଲଭ୍ ମ୍ୟାରେଜର ଯୋଗ ଦେଖାଉଛି। ମୁଁ କୌଣସି ଜିନିଷକୁ ବହୁତ, କୌଣସି ଜିନିଷକୁ ବାରମ୍ବାର ବାରମ୍ବାର ପଚାରୁଛି, ମଜାଳିଆ ଭାବରେ ପଚାରେ ତାକି ଆପଣଙ୍କ ଠାରୁ ଜିନିଷକୁ ଗ୍ରହଣ କରିପାରିବି। ଜାତକରେ କୋଉଠି ନା କୋଉଠି ଲଭ୍ ରିଲେଟେଡ୍ ତ ବାହାରୁଛି ତ, କିନ୍ତୁ ବାହାଘର ହେଇନାହିଁ, ତା ମାନେ କୋଉଠି ନା କୋଉଠି ଗମ୍ଭୀର ପରିସ୍ଥିତି ଥିବ। ଏ ଜାତକରେ କ'ଣ ପାଇଁ ବାହାଘର ହେଲାନି ତା ଉପରେ ତର୍ଜମା ନ କରିଲା ପରେ, ନ କରିବା ଆଗରୁ ଆମକୁ ଦେଖିବା ଦରକାର ଥିଲା ଯେ ବାହାଘର ଯାହା ସହିତ ହେବା କଥା ତାଙ୍କ ସହିତ କାହିଁ ହେଲାନି। ତ ଲଭ୍ ମ୍ୟାରେଜର ଯୋଗ ଅଛି ଏ ଜାତକରେ। Love marriage is better than arrange marriage, ଅନେକ ସମୟରେ ଆପଣ ଶୁଣିଥିବେ। ଲଭ୍ ମ୍ୟାରେଜ୍ ଯେହେତୁ ହୁଏ ନାହିଁ, ସେଥିପାଇଁ ଆରେଞ୍ଜ ମ୍ୟାରେଜ୍ ବିଶେଷ ବିଳମ୍ବ ହୁଏ। ଏବେ ଯେଉଁ ସମୟ ଚାଲିଛି ଏ ସମୟ ମଧ୍ୟ ସେତେ ଉପଯୁକ୍ତ ସମୟ ନୁହେଁ ଯେଉଁଥିରେ କି ବିବାହ କରାଯାଇପାରିବ। 2021 ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏଇ 4-5 ମାସ ଭିତରେ ବାହାଘରର ଯୋଗ ଆସିପାରେ, ବିବାହଘର ପାଇଁ ସୁବିଧା ହେଇପାରେ। କିନ୍ତୁ ବୃହସ୍ପତି ସପ୍ତମ କ୍ଷେତ୍ରରେ କାରକ ଭାବନାଶାୟ, ବୃହସ୍ପତି ଯେଉଁ ସ୍ଥାନରେ ରହନ୍ତି ତାକୁ ନଷ୍ଟ କରନ୍ତି। ସେଇ ସ୍ଥାନର ଅଧିପତି ଗ୍ରହ ଶନିଙ୍କ ଉପରେ ବୃହସ୍ପତିଙ୍କ ପୁଣି ଶୁଭ ଦୃଷ୍ଟି, ଶୁକ୍ର ଯିଏକି ସ୍ତ୍ରୀ କାରକ ଗ୍ରହ ତାଙ୍କ ଉପରେ କେତୁଙ୍କ ଦୃଷ୍ଟି, ଏବଂ ଏଇ ସବୁ ଜିନିଷ ଗୁଡ଼ିକ ବିଶେଷ ଭାବରେ ବିବାହକୁ ଖୁବ୍ ବିଳମ୍ବ କରେ। 36-37 ବର୍ଷ ପର୍ଯ୍ୟନ୍ତ ବିବାହ କରାଇ ଦିଏ ନାହିଁ। କ'ଣ କରିବା ଉପଚାର? ବେଲ ଗଛର ଚେର ଏବଂ ଶ୍ୱେତ ଚନ୍ଦନ ଗଛର ଚେରକୁ ଏକତ୍ରିତ ମିଶେଇକି ପିନ୍ଧିବାକୁ ଦିଅନ୍ତୁ ବା ଆପଣ ତକିଆ ତଳେ ରଖିବା ପାଇଁ ଦିଅନ୍ତୁ। ସୁମିତ୍ରା ମ୍ୟାଡ଼ାମ, ଲଗ୍ନ ଲେଖନ୍ତୁ।
ଆଜ୍ଞା, ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜୋରେ କହିବେ ଏବଂ କ୍ଲିୟରଲି କହିବେ।
କନ୍ୟା ଲଗ୍ନ।
କନ୍ୟା ଲଗ୍ନ, ଜଲ୍ଦି ଜଲ୍ଦି କହନ୍ତୁ।
1ରେ ଚ, 2ରେ କିଛି ନାହିଁ, 3ରେ ସୁ,
4 5 6 7 8 9 10,
ବୁ ଭ୍ରୁ, 5ରେ ବ, 6ରେ ରା ପ୍ର, 7ରେ କିଛି ନାହିଁ, 8ରେ କିଛି ନାହିଁ, 9ରେ କିଛି ନାହିଁ, 10ରେ ମ ବ୍ରାକେଟରେ ବ, 11ରେ କିଛି ନାହିଁ, 12ରେ ସ ବ୍ରାକେଟରେ ବ ଆଉ କେ।
ପ୍ରଶ୍ନ?
ଆଜ୍ଞା, ପିଲାକୁ 12 ବର୍ଷ ହେଲା, ସପ୍ତମରେ ପଢୁଛି, ଜମା ପାଠ ପଢୁନି ଆଉ ବହୁତ ରାଗୁଛି।
ଆଜ୍ଞା, ଲେଖନ୍ତୁ ବାଡ଼ି ଅଁଳା ଗଛର ଚେର, କ୍ଷୀରକୋଳି ଗଛର ଚେର, ଏଇ ଦୁଇଟି ଯାକ ଚେରକୁ ତକିଆ ଭିତରେ ଦିଅନ୍ତୁ। ବେଳେବେଳେ କ'ଣ ହୁଏ, ମୁଁ କହେ ଗଳାରେ ଲକେଟ୍ କରି ଧାରଣ କରାନ୍ତୁ, ତାର ବି ମାନେ ହେଉଛି ମୋ ହିସାବରେ ସବୁବେଳେ ଚେରକୁ ତକିଆ ଭିତରେ ଦେଇଦେବା ବା ତକିଆ ତଳେ ଦେବା ଉଚିତ। କାରଣ ଗଳାରେ ଲକେଟ୍ କରି ଦେବା ଦ୍ୱାରା ଦୁଇ ଦୁଇଟି ତିନି ତିନୋଟି ଚେର ଛୋଟ ଆକାରରେ ହେଇଯାଏ ଏବଂ ତାପରେ ଆମେ ସାବୁନ ଲଗେଇବା, ବଡି ୱାଶ୍ ଲଗେଇବା, ଡିଓଡ୍ରେଣ୍ଟ ଲଗେଇବା, ଏହାଦ୍ୱାରା କ'ଣ ହୁଏ, ଜଲ୍ଦି ଚେର ଫଙ୍ଗସ୍ ହେଇଯାଏ। ତେଣୁକରି ଚେର ଆଉ 5-6 ଦିନ ପରେ କାମ କରେ ନାହିଁ। ତେଣୁକରି ତକିଆ ତଳେ ରଖିବା ପାଇଁ କହିଲି କ୍ଷୀରକୋଳି ଗଛର ଚେର ଏବଂ ବାଡ଼ି ଅଁଳା ଗଛର ଚେର। ପୂଜା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା,
13/6 କନ୍ୟା, ଧନୁ ଲଗ୍ନ, ଲଗ୍ନରେ ଶନି, ଦ୍ୱିତୀୟରେ ରାହୁ, 3 4 କିଛି ନାହାନ୍ତି, ପଞ୍ଚମରେ ମଙ୍ଗଳ, ଷଷ୍ଠରେ କିଛି ନାହାନ୍ତି, ସପ୍ତମରେ ଶୁକ୍ର, ଅଷ୍ଟମରେ ରବି ବୃହସ୍ପତି କେତୁ, ନବମରେ ବୁଧ, ଦଶମରେ ଚନ୍ଦ୍ର, 11 12 କିଛି ନାହାନ୍ତି।
12ରେ ବି କେହି ନାହାନ୍ତି?
ନାଇଁ।
ପ୍ରଶ୍ନ?
ଆଜ୍ଞା, ଭଉଣୀକି 29 ବର୍ଷ ହେଲାଣି, ବିବାହଘର ହେଇପାରୁନି ନା କୌଣସି ବି ପ୍ରସ୍ତାବ ଆସୁନି, ଆଉ କଣ ଅସୁବିଧା ରହୁଛି ଟିକେ ହେଇପାରୁନି କୁହନ୍ତୁ।
କିଛି ଅସୁବିଧା ନାହିଁ। ବାହାଘରର ପରଫେକ୍ଟ ଏଜ୍ ଏପର୍ଯ୍ୟନ୍ତ ବି ହେଇନାହିଁ ଭଉଣୀଙ୍କର, ଯେହେତୁ ଜାତକରେ ଶନି ଲଗ୍ନ ଅବସ୍ଥାରେ ଅଛନ୍ତି। ଶନିଙ୍କ ଦୃଷ୍ଟି ସପ୍ତମ କ୍ଷେତ୍ରକୁ ଯାଉଛି। ସପ୍ତମ କ୍ଷେତ୍ରର ଅଧିପତି ଗ୍ରହ ଉପରେ ପାପ ଗ୍ରହ କେତୁର ପ୍ରଭାବ ରହିଛି, ତେଣୁକରି ବିବାହ ସ୍ୱତଃ ବିବାହ ବିଳମ୍ବ ହେଇଯିବ। ଏବଂ ବହୁତ ୟଙ୍ଗ ବୟସରେ 22-23 ବର୍ଷରେ ବିବାହ ଯେହେତୁ ଏଇ ସମୟ ପାଇଁ ଠିକ୍ ନୁହେଁ, ନହେଲେ 22-23 ବର୍ଷରେ ବିବାହ କରିଦେଇଥାନ୍ତେ, କିନ୍ତୁ ବାପା ମାଆଙ୍କର ଉଚିତ ଜ୍ଞାନ ଏବଂ ଉଚିତ ପରାମର୍ଶ ଦ୍ୱାରା ବିବାହ ଜଲ୍ଦି ହେଇନାହିଁ। ଯେହେତୁ ଜାତକ ବି ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଜାତକ, ବିବାହ ବିଳମ୍ବ କରାଇବା ଉଚିତ। 31 ବର୍ଷ ଆଗରୁ ବିବାହ କରାଇବା ଡିଫିକଲ୍ଟ। ବୁଧ କାରକ ଗଛର ଚେର ଧାରଣ କରିବା ଦରକାର, ମାନେ ତକିଆ ତଳେ ରଖିଦିଅନ୍ତୁ। ନମିତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ। ନମିତା ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସାର୍, ହଁ, ସିଂହ ରାଶି, ସିଂହ ରାଶି।
ଲଗ୍ନ ଡାକନ୍ତୁ। ଲଗ୍ନ କ'ଣ?
ଲଗ୍ନ ହେଉଛି କର୍କଟ।
ଡାକନ୍ତୁ।
1ରେ ସ, 2ରେ ଚ ସୁ, 3ରେ ମ ର ବୁ ବୃ, 4ରେ କେ, 5ରେ ପ୍ଲୁ, 7ରେ ନେ, 8ରେ ୟୁ, 10ରେ ରା।
ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ, ପୁଅର ମ୍ୟାଟ୍ରିକ ପରୀକ୍ଷା ଦବ, ତାର କଣ?
ଲେଖନ୍ତୁ, ଚେର ଲେଖନ୍ତୁ। କ'ଣ ଚେର ଦେଲେ ତାର ପାଇଁ ଅବିକା ଆବଶ୍ୟକ। ପ୍ରଥମ କଥା ହେଉଛି ଗୋଟେ କ୍ଷୀରକୋଳି ଗଛର ଏକାକୀ ଚେର, କ୍ଷୀରକୋଳି ଗଛର ଚେର ସୋମବାର ଦିନ, ଶୁକ୍ଳପକ୍ଷ ସୋମବାର ଦିନ ତା ତକିଆ ତଳେ ରଖିଦିଅନ୍ତୁ। କିଶୋର ବାବୁ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ କୁମ୍ଭ ଲଗ୍ନ। ଦ୍ୱିତୀୟରେ ରାହୁ, ତୃତୀୟରେ ଶନି। ଆଜ୍ଞା।
ଚତୁର୍ଥ, ପଞ୍ଚମ?
ପଞ୍ଚମରେ ଚନ୍ଦ୍ର।
ସପ୍ତମ, ଅଷ୍ଟମ, ଦ୍ୱାଦଶ ଯାଏଁ ଡାକନ୍ତୁ।
ସପ୍ତମରେ ବୃହସ୍ପତି ମଙ୍ଗଳ, ଅଷ୍ଟମରେ ରବି ବୁଧ ଶୁକ୍ର କେତୁ।
ଆଜ୍ଞା, ପ୍ରଶ୍ନ କ'ଣ?
ପ୍ରଶ୍ନ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛି, ତେଣୁକରି କେମିତି କଣ ଫଳ ଦେବ ଟିକେ ଆପଣ।
ନିଶ୍ଚିତ ଭାବରେ ଭଲ ହବ।
ଆଜ୍ଞା।
ଶୁକ୍ର ବହୁତ ହି ଭଲ ଗ୍ରହ, ଭଲ ହବ।
ଯେହେତୁ ଭାଗ୍ୟାଧିପତି ନୀଚ ସ୍ଥାନରେ ଅଛି ଏବଂ ନୀଚ ଭଙ୍ଗତା ହଉଛି କି?
ନୀଚ ଭଙ୍ଗ ହଉଛି ଏବଂ ଭଲ ହବ। କ'ଣ କରନ୍ତି ଆପଣ?
ଏଇ ଆଷ୍ଟ୍ରୋଲୋଜି ହେରିକା କରେ, ସାମାନ୍ୟ ଏଇ ପୂଜାପୂଜି କରେ, ଆଉ କଣ କରିବି ଆଜ୍ଞା।
ସାମାନ୍ୟ ପୂଜାପୂଜିଟି ଯଦି ସାମାନ୍ୟ, ତାହେଲେ ଆପଣ ଯଦି ନିଜର ପ୍ରଫେସନକୁ ସାମାନ୍ୟ କହୁଛନ୍ତି, ତାହେଲେ ଆପଣଙ୍କ ଭାଗ୍ୟ କେବେ ବି ଉଦୟ ହେବ ନାହିଁ। ମୋତେ କ୍ଷମା କରିବେ, ଟିକେ କଟୁ ଭାଷା ପ୍ରୟୋଗ କଲି।
ନାଇଁ ନାଇଁ, ଆପଣ କରିଛନ୍ତି ଠିକ, କାରଣ ମୁଁ ତ ଗୋଟେ ବେସାହାରା ପିଲା, 6 ବର୍ଷରୁ ବାପାଙ୍କୁ ହରେଇଲି, ମତେ କେହି ସହଯୋଗ କଲେନି, ଏବେ ଶିଖିକିରି କରୁଛି।
ତେଣୁକରି ସାମାନ୍ୟ କାହିଁ କହିଲେ?
ଆଉ ଏବେ 2 ବର୍ଷ ହେଲା କରୁଛି।
ଜଣେ ଲୋକ ଝାଡୁଦାର ଯିଏ ଝାଡୁ କରୁଛନ୍ତି, ସେ ତାଙ୍କ ପ୍ରଫେସନକୁ ଯଦି ସାମାନ୍ୟ ମାନି ନେବେ, ତାହେଲେ ସେ ଜୀବନ ସାରା ଦୁଃଖୀ ରହିବେ। ଯାହା ବି ଆମେ ପ୍ରଫେସନ କରୁ, ତାକୁ ନେଇ ଖୁବ ଆନନ୍ଦ ଉପଭୋଗ କରିବା କଥା, ଗର୍ବ କରିବା ଉଚିତ ନୁହେଁ କି ଦୁଃଖ କରିବା ଉଚିତ ନୁହେଁ, ଆନନ୍ଦିତ ହେବା ଦରକାର ପ୍ରତ୍ୟେକ କାର୍ଯ୍ୟରେ ଆନନ୍ଦ।
ନିଶ୍ଚିତ ଅଛି।
ନାଇଁ କି?
ଶୁକ୍ର ମହାଦଶା ଆଜ୍ଞା କେମିତି କଣ ରେଜଲ୍ଟ
ଜାତକ ବହୁତ ହି ଭଲ ଅଛି, ଷ୍ଟ୍ରଙ୍ଗ ଅଛି ଏବଂ ଆପଣ ଯେମିତି କହିଲେ ନୀଚଭଙ୍ଗ ରାଜଯୋଗ, ଆପଣ ନିଜେ ଜାଣିଛନ୍ତି, ଜ୍ୟୋତିଷ ଶାସ୍ତ୍ର ସହିତ ଯୋଡ଼ି ହେଇକି ଅଛନ୍ତି। ରିସର୍ଚ୍ଚର ଆବଶ୍ୟକତା ନିଶ୍ଚିତ ଭାବରେ ଶୁକ୍ର ମହାଦଶାରେ ଲୋକମାନଙ୍କୁ ରିସର୍ଚ୍ଚର ଆବଶ୍ୟକତା କରାଏ ଏବଂ ଆପଣ ଯେତେ ଜ୍ୟୋତିଷ ଶାସ୍ତ୍ର ସହିତ ନିଜକୁ ରିସର୍ଚ୍ଚରେ ଲୋକମାନଙ୍କର ସୁଖ ଦୁଃଖ, ଯେଉଁମାନେ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନ ସହିତ ଅଛନ୍ତି, ସେମାନଙ୍କର କାର୍ଯ୍ୟକୁ କେମିତି କଲେ, କ'ଣ କଲେ, କେମିତି ଆଗକୁ ବଢ଼ିଲେ, କାହିଁକି ଆଗକୁ ବଢ଼ିଲେ, କେଉଁଠି ଭୁଲ ପଦକ୍ଷେପ ନେଲେ, ଏଗୁଡ଼ିକ ଗୋଟେ ଡାଏରୀରେ ଲେଖିକି ରଖନ୍ତୁ ଏବଂ ତା ଉପରେ ଚେଷ୍ଟା କରନ୍ତୁ ରିସର୍ଚ୍ଚ କରିବା ପାଇଁ। ଏବଂ ଆମ ସାମ୍ନାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଉପରେ ରିସର୍ଚ୍ଚ କରିବା ଯଥେଷ୍ଟ ବେଶୀ ଭଲ କୌଣସି ବହିକୁ ଫଲୋ କରିବା ଅପେକ୍ଷା। ଜୟନ୍ତୀ ମ୍ୟାଡ଼ାମ ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି, ଧନୁ ଲଗ୍ନ।
ଆଜ୍ଞା।
1ରେ ବୁ ମ ସୁ ରା, 2ରେ ସ ନା ର ସ, 7ରେ କେତୁ, 9ରେ ବୃହସ୍ପତି ଚନ୍ଦ୍ର।
ଆଜ୍ଞା, ପ୍ରଶ୍ନ?
ସାର୍, ଆର ଜବ୍ ଅଛି କି ନାହିଁ ଆଉ ଭବିଷ୍ୟତ ଆକୁ ଜାତକରେ କେମିତି ଅଛି କହିବେ।
ମୋତେ ଆପଣ ପଚାରିଲେ ଜବ୍ ଅଛି କି ନାହିଁ, ଜବ୍ ନିଶ୍ଚିତ ଭାବରେ ଅଛି।
ଆଜ୍ଞା।
ଏବଂ ବୃହସ୍ପତି ଏବଂ ଚନ୍ଦ୍ର ଗଜକେଶରୀ ଯୋଗକୁ ବୁଝାଏ। ଏହା ଏକ ଉତ୍ତମ ଯୋଗରେ ଆପଣଙ୍କ ପିଲା ଜନ୍ମ ହୋଇଛି ଏବଂ ତାର ସିଧାସଳଖ ଦୃଷ୍ଟି ଲଗ୍ନ ଭାବକୁ ଥିବାରୁ ବୃହସ୍ପତିଙ୍କର ପିଲା ଜ୍ଞାନୀ ହେବ। ବ୍ରହ୍ମଯଷ୍ଟି ଗଛର ଚେର ସଦାସର୍ବଦା ତା ତକିଆ ତଳେ ରଖିବା ଉଚିତ। ଆମେ ଚର୍ଚ୍ଚା କରୁଛେ ଦୁଇ ତିନୋଟି ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। କ୍ୱେଶ୍ଚିନ୍ସ ଦେଖନ୍ତୁ, ମୋ ପିଲାର ଭଲ ଅଛି କି ନାହିଁ। ତ ଆମେ କ'ଣ କହିବା? ବେଶୀ କିଛି ପ୍ରଶ୍ନ କାହିଁ ପଚାରିବା? ଆମେ କହିଲେ ହଁ ଭଲ ଅଛି। ସ୍ପେସିଫିକ୍ ହେବା ଦରକାର, ମୋର କ'ଣ ଆବଶ୍ୟକତା ଅଛି। ଡାକ୍ତରଙ୍କ ପାଖକୁ ଯାଇଛି, ଆଜ୍ଞା ଦେଖନ୍ତୁ ମୋ ଦେହ ଭଲ ଅଛି ନା ନାହିଁ। ଡାକ୍ତର ଆପଣଙ୍କୁ ବହୁତ ପ୍ରକାର ସ୍କାନ୍ କଲା ପରେ ଜାଣିକି ଯାଇପାରିବେ ଯେ ଆପଣଙ୍କ ଦେହ ଭଲ ଅଛି ନା ନାହିଁ। ତା ଦେହରେ ପ୍ରଥମ MRI ଆସିବ, CT scan ଆସିବ, ଅନେକ ସାରା ବ୍ଲଡ଼ ଟେଷ୍ଟ ହେବ। ଯଦି ଆପଣଙ୍କୁ ଜ୍ୱର ହେଇଛି, ଆପଣ ସ୍ପେସିଫାଇ କରିବେ, ସାର୍ ମୋ ଜ୍ୱର ହେଇଛି, ତାପରେ ସେ ଦେଖିବେ ଜ୍ୱର ହେଇଛି ନା ନାହିଁ। ତ ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ଗୋଟେ ଏଲାବୋରେସନ୍ସ କ୍ୱେଶ୍ଚିନ୍ ନ ପଚାରି ଗୋଟେ ସଠିକ୍ କ୍ୱେଶ୍ଚିନ୍ ପଚାରନ୍ତୁ। ଆଜ୍ଞା ପିଲା ମୋର ଏଇ ଜାଗାରେ ଅମୁକରୁ ସମୁ ଜାଗାରେ କାମ କରୁଛନ୍ତି ଏବଂ କ'ଣ କରିଲେ ଭଲ ହେବ। ଚିରଞ୍ଜୀବ ବାବୁ ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଲଗ୍ନ ଡାକନ୍ତୁ।
ଲଗ୍ନ କେତୁ।
କେତୁ ଲଗ୍ନ?
ହଁ।
ଆଚ୍ଛା, କ'ଣ ଟିକେ ପ୍ରଶ୍ନ ପଚାରିଲେ?
ପୁଅର ବାହାଘର।
ପୁଅଙ୍କ ବାହାଘର?
ହଁ, ପୁଅର ବାହାଘର।
ତ ଆମକୁ ଲଗ୍ନ ଦରକାର। ମେଷ ଲଗ୍ନ, ମେଷ ଲଗ୍ନ, ବିଛା ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ। ଯଦି ଲଗ୍ନରେ କେତୁ ଅଛି, ଖାଲି ଟିକେ କୁହନ୍ତୁ ପୁଅଙ୍କ ବୟସ କେତେ?
28 ବର୍ଷ।
28 ବର୍ଷ। ବାହାଘର ଠିକ ଠାକ ହଉନାହିଁ?
ନା, କେମିତି?
ଆଉ ଟିକେ ବିଳମ୍ବ କରିବା। ଲଗ୍ନରେ ରାହୁ ଏବଂ କେତୁ ଏକ ସୂଚନା ଦିଏ। ଲଗ୍ନରେ କେତୁ ଯାହା, ଲଗ୍ନରେ ମଙ୍ଗଳ ମଧ୍ୟ ସେଇଆ। ଏହା ସୂଚନା ଦିଏ ଯେ ବିବାହକୁ 30 ବର୍ଷ ଆୟୁ ଆଗରୁ ବିବାହ କରାଇବା ଉଚିତ ନୁହେଁ। ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ଯେ ଯେତେବେଳେ ଆପଣ କାଳଚକ୍ରକୁ ଫୋନ୍ କରିବେ, ଆପଣଙ୍କ ଲଗ୍ନର ସ୍ଥାନ ନିରୂପଣ କରନ୍ତୁ, ସମ୍ପୂର୍ଣ୍ଣ ଜାତକ ଡାକନ୍ତୁ, ଆଉ ଟିକେ ସାହାଯ୍ୟ କରିବି ନିଶ୍ଚିତ ଭାବରେ। ଲଗ୍ନରେ ଯଦି କେତୁ ଅଛି, ତାହା ମଙ୍ଗଳ ସହିତ ସମାନ। 30-31 ବର୍ଷ ବିବାହ ଆଗରୁ କରିବା ଉଚିତ ନୁହେଁ, ତାପରେ କଲେ ବେଶୀ ଫଳପ୍ରଦ ହେବେ। ସମୟ ହେଇଛି କାଳଚକ୍ରରୁ ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖାହେବ। ନମସ୍କାର।